ଆରମ୍ଭ ହେଲା ଦ୍ୱିତୀୟ ନାଟକ ପୂଜା। ଦ୍ୱିତୀୟ ନାଟକ ପୂଜା। ଆମେ ବର୍ତ୍ତମାନ ମଞ୍ଚକୁ ଯିବା, ମଞ୍ଚରେ ଦେଖିବା କେମିତି ହେଉଛି ପୂଜା। ଠିକ ଅଛି, ଆସନ୍ତୁ ମଞ୍ଚ। ମୋ ହସରେ ତୁ, ମୋ ଲୁହରେ ତୁ।
ମୋ ଲୁହରେ ତୁ, ମୋ ହେଇ ମୋ ହସରେ ତୁ, ମୋ ଲୁହରେ ତୁ।
ଆଜି ଦ୍ୱିତୀୟ ନାଟକ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ସଫା ହେଉଛି ଜାଗା ସବୁ, ଜାଗା କ୍ଲିନ୍ ହେଉଛି ସକାଳେ ସବୁବେଳେ। ମଞ୍ଚରେ ସବୁ ଏମିତି ଅଛନ୍ତି, ପାଣି ପଡ଼ିକି ଜାଗାକୁ ପବିତ୍ର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କୋଣାର୍କ ଗଣନାଟ୍ୟ ଆଖଡ଼ା ଶାଳରେ, ଯାଜପୁର ଜିଲ୍ଲା ଡୁବୁରି। ଆଜି ଡୁବୁରି ପାଖରେ ଦେଉ ରେସିଡେନ୍ସି, ଦେଉ ରେସିଡେନ୍ସି ପାଖରେ ଆମର ଆଖଡ଼ା ଶାଳ। ଆପଣମାନେ ଅନେକ ସାରା ଭିଡ଼ିଓରେ ମଧ୍ୟ ତାର ତଥ୍ୟ ପାଇଥିବେ। ଆମେ ଅଛୁ ଦ୍ୱିତୀୟ ନାଟକ ପୂଜା ପାଇଁ। ଆଉ ଆଜି ଆମର ଫାଇନାଲ ମଧ୍ୟ ରାତିରେ ହେବ ଫାଇନାଲ, ଆଉ ଦିନରେ ହେଉଛି ଦ୍ୱିତୀୟ ନାଟକ, ସେକେଣ୍ଡ ନାଟକର ପୂଜା। ଏଇ ବର୍ଷର ନୂଆ ନାଟକ ମୋ ହସରେ ତୁ ମୋ ଲୁହରେ ତୁ ପୁଣି ଥରେ ଅପୂର୍ବ ସଫଳତା ପରେ ଗତ ବର୍ଷ 2023-24 ଯାତ୍ରା ଋତୁ ସେଇ ଗୋଟିଏ ଭୁଲ ପାଇଁ, ଆପଣମାନେ ତ ଜାଣିଛନ୍ତି, ସେଇ ଗୋଟିଏ ଭୁଲ ପାଇଁ ନାଟକ କେତେ ସଫଳତା ହାସଲ କରିଥିଲା, ଯାତ୍ରା ପ୍ରେମୀଙ୍କ ପାଖରେ ପହଞ୍ଚିଥିଲା। ସେଇ ନାଟକର ରଚୟିତା ଆମର ଯିଏ ହେଉଛନ୍ତି ସ୍ରଷ୍ଟା, ରାଇଟର ଏବଂ ଡିରେକ୍ଟର ଉଭୟ, ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶକ ଗୁରୁ ସାର୍ ଗୁରୁପ୍ରସାଦ ମିଶ୍ର, ଉଭୟ ଆଜି ଆସୁଛନ୍ତି। ଆଉ ତାଙ୍କ ପ୍ରେଜେନ୍ସରେ ହେବ ନାଟକ ପୂଜା। ଦେଖିବା ନାଟକ ପୂଜା କେମିତି ହେଉଛି, କଳାକାରମାନେ କେମିତି ଆସୁଛନ୍ତି, ଆଉ ରାତି ପାଇଁ କେତେ ବ୍ୟଗ୍ର, ସମସ୍ତେ କେତେ ଆନନ୍ଦର ସହ ଅପେକ୍ଷା କରିଛନ୍ତି ସେଇ ନାଟକର ପୂଜା ପାଇଁ। ଦେଖିବା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ହିଁ ଗୋଟେ କଳାକାରକୁ ଯେମିତି ଆଗକୁ ନିଏ, ଠିକ୍ ସେମିତି ନାଟକକୁ ମଧ୍ୟ ଆଗକୁ ନିଏ ଆଉ ଆପଣମାନଙ୍କୁ ଖୋରାକ ବାଣ୍ଟେ। ସମସ୍ତେ କାମ କରୁଛନ୍ତି, ଦେଖୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ ସମସ୍ତେ। ଠିକ୍ ଅଛି। ରୂପା ମ୍ୟାଡ଼ାମ ଆଜି ଟିକେ ଅଧିକା ସୁନ୍ଦରିଆ ଦେଖାଯାଉଛନ୍ତି। ଆଉ ଏ ସୌନ୍ଦର୍ଯ୍ୟ ପଛର ରାଜ କ'ଣ ଆଜିର?
ନାଇଁ, ଆଜିର ରାଜ କିଛି ନାହିଁ।
ହଁ,
ଅବଶ୍ୟ ଏଇ ଡ୍ରେସଟା ମୁଁ ନେଟ୍ରୁ ମଗେଇଥିଲି, ବେଶୀ କଷ୍ଟଲି ନୁହଁ, ହାଲକା ରେଟ୍।
ଅନଲାଇନରୁ, ଅନଲାଇନ ସପିଂ।
ହଇ ହଇ।
ମିଆଁ ମିଆଁ ତମକୁ ମିଆଁ ମିଆଁ କହୁଛନ୍ତି ନା ନାଇଁ?
ନାଇଁ, ତାଙ୍କର ମୋର କିଛି ସମ୍ପର୍କ ନାହିଁ, କିନ୍ତୁ ନେଟ୍ ଡ୍ରେସଟା ନେଟ୍ରେ ସିଧାରେ ମଗେଇଛନ୍ତି।
ୟା ହଁ,
ମ୍ୟାଉଁ।
ମିଆଁ ମିଆଁ।
ହଇ ହଇ।
ଏକା ସାଙ୍ଗରେ ପାଠ ହିଁ ପଡ଼ିନି, କାହିଁକି ପଡ଼ିନି ଭାଇ?
ମୁଁ ଅଲଗା ଟ୍ରାକ୍ରେ, ସେ ଅଲଗା ଟ୍ରାକ୍ରେ।
ତମ ଟ୍ରାକ୍ ଅଲଗା, ତମ ଟ୍ରାକ୍ କେମିତି?
ତା ଲଭର ଅଲଗା, ମୋ ଲଭର ଅଲଗା।
ହଁ, ନା ତାଙ୍କ ଲଭର ହିଁ କେହି ନାହାନ୍ତି, ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍।
ହଁ, ନାଇଁ, ମୋ ଲଭର ଅଛନ୍ତି। ଲାଷ୍ଟକୁ ରତି ଭାଇ ମୋ ଲଭର ବାହାରୁଛନ୍ତି, ବାହା ହଉଛନ୍ତି, ମୋ ଟେକିକି ନେଇକି ଯାଉଛନ୍ତି।
ହଁ, ଯାହା ହଉ ଠିକ୍ ଅଛି।
ହଏ।
ଆଉ ଭଲ ସୁନ୍ଦର କ୍ୟାରେକ୍ଟର।
ଅଚାନକ ଲଭର ଆଉ ଲାଷ୍ଟ ଟାଇମ୍ରେ ଅଚାନକ ଲଭର ପ୍ରବେଶ।
ଅଚାନକ ଲଭର। ତମ ଘର କୋଉଠି? ସୁକିନ୍ଦା। ସୁକିନ୍ଦା ପାଖ ଏଇଠୁ। ଆଉ ସମସ୍ତଙ୍କ ଅବଦାନ ଥାଏ ସବୁ କାମ ପାଇଁ। ଏ ମାନେ ପରିବେଶକୁ ପୁରା ପରିଷ୍କାର କରିଛନ୍ତି ସବୁ ବନ୍ଧୁଗଣ। ତମ ନାଁ କ'ଣ ଭାଇ? ସାଗର। ସାଗର ସୁକିନ୍ଦାର ଭାଇ। ଅନୁଜ, ଆପଣଙ୍କ ନାଁ ଅନୁଜ? ଅନୁଜ
ଆମେ ଟିକେ ଛାଡ଼ିଦଉନ, ଆମେ ସକାଳ ମୋବାଇଲ ଦେଖିକି ଆମେ ଆସିଲୁ, ଆପଣ ଇଏ ବାହାର କରିଥିଲୁ।
ଆଜ୍ଞା। ମୋବାଇଲ ଦେଖି ଆସିଥିଲେ ନା କ'ଣ କହୁଛନ୍ତି?
ହଁ, ମୋବାଇଲ ଦେଖୁଛୁ
ହଁ, ଦେଖନ୍ତୁ
ଜଗା, ସେ ଗୀତଟା ଟିକେ ଦେଖୁଛୁ, ସେଇଟା ଆପଣଙ୍କ ନ୍ୟୁଜ୍ ଯାହା ଆଉ କିଛି ନା।
ରିଲ୍ ସେଲ୍, ରିଲ୍ ସେଲ୍ ଦେଖୁଛନ୍ତି?
ହଁ, ଆମେ ଦେଖୁଛୁ, ଲଭ୍ ସାଇଟ୍ ବି କରୁଛୁ।
ହଁ ହଁ। କେଉଁ ସେକ୍ସନରେ ଅଛନ୍ତି?
ଆମେ ଚେୟାର ସେକ୍ସନ୍ ଅଛୁ।
ଚେୟାର ସେକ୍ସନରେ। ଜଗା ଧରିଛି ଜୀବନ ପଘା।
ସେଇଟା
ଆମ ସବୁ କର୍ମଚାରୀ ଅଛନ୍ତି। ଜଗା ଧରିଛି ଜୀବନ ପଘା।
ତମ ନାଁ କହିଲେ, ତମ ନାଁ କହିଲେ ଭାରି ଭଲ ପାଉଛନ୍ତି ଆମ ଗାଁରେ।
ହଁ ହଁ, ଧନ୍ୟବାଦ। ହେ ଭଗବାନ, ଯାଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଭାଇ ସବୁବେଳେ।
ଆମେ ସବୁବେଳେ ଆପଣଙ୍କ ନାଁ ସବୁବେଳେ ଆମେ ପ୍ରଚାର କରିବୁ।
ଆଜ୍ଞା ଆଜ୍ଞା, ଧନ୍ୟବାଦ। ଯାଉ କୋଣାର୍କରେ ଆପଣମାନେ ଅଛନ୍ତି, ଠିକ୍ ଅଛି।
ବହୁତ ଭଲ ଲାଗୁଛି। ହଁ, ଘର ଦ୍ୱାର ଭୁଲିଛି ମୋର, କିନ୍ତୁ ଏ କୋଣାର୍କ ପାର୍ଟି ଆମର ଥିବା ଦରକାର ଆମ ପାଖରେ।
ହଁ, ଆପଣଙ୍କ ଅଞ୍ଚଳ ଅନୁଷ୍ଠାନ ଆଉ କୋଣାର୍କ ଗଣନାଟ୍ୟ ନୁହଁ କି?
ହଁ, ବହୁତ ଭଲ ଲାଗୁଛି। ଆମ ପାଖ ଘର ଦ୍ୱାର ଭୁଲିଯିବୁ, ମୋର ଗାଁ ଭୁଲିଯିବୁ, ଗହଳି ଭୁଲିଯିବୁ, କିନ୍ତୁ ଆମ ପାର୍ଟି ଥିବା ଦରକାର। ପାର୍ଟି ଥିଲେ ଆମ ପେଟ ପୁରିବ।
ଯାହା ଆପଣମାନଙ୍କ ମୁହଁରୁ କଥା ଶୁଣି ଖୁସି ଲାଗୁଛି ଭାଇ, ଧନ୍ୟବାଦ ଧନ୍ୟବାଦ। ହୟ ହୟରୁ ସ୍ୱାଗତ ରୂପା ମ୍ୟାଡ଼ାମ, ଏଇ ବର୍ଷ ପାଇଁ ସ୍ୱାଗତ ପୁଣି ଥରେ। ଆଉ ଆଜି ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବା? ଆଜି ଆମର ଦ୍ୱିତୀୟ ନାଟକ ପୂଜା।
ନାଇଁ, ବହୁତ ଖୁସି ଅଛି।
ହଁ, ଆଉ ଗତ ବର୍ଷ ଏଇ ସାର୍ଙ୍କର ନାଟକ ଥିଲା ତମର ମେହେନ୍ଦି।
ସେଇ ଗୋଟିଏ ଭୁଲ ପାଇଁ ମେହେନ୍ଦି କ୍ୟାରେକ୍ଟର।
ମେହେନ୍ଦି ମେହେନ୍ଦି ଗାଳି ଶୁଣୁଥିଲ ମଧ୍ୟ, ଚେୟାର ମଧ୍ୟ ମାଡ଼ ହେଇଛି, ତାର ଜ୍ୱଳନ୍ତ ପ୍ରମାଣ ଅଡ଼ିଏନ୍ସ ମାନେ ଜାଣିଛନ୍ତି, ପାଣି ବୋତଲ ମଧ୍ୟ ମାଡ଼ ହେଇଛି।
ହଁ, ହଏ ହଏ ହଏ, ଢାଇକିନା ତ ପିଠିରେ ବାଜିଛି ଆଉ।
କିନ୍ତୁ ଏଇ ବର୍ଷ ପ୍ରଥମ ନାଟକରେ ତମର ଟିକେ ସିମ୍ପାଥି କ୍ୟାରେକ୍ଟର, ସମସ୍ତେ ତମକୁ ଭଲ ପାଇବେ।
ହୁଁ। ହଁ, ଗୋଟେ ପୋଲିଓ ରୋଗୀ ପାଟେ ପଡ଼ିଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ତାର ଚାରିଟା ସିନ୍, ଡାଇଲଗ୍ ବେଶୀ ବି ନାହିଁ, ଯେତିକି ଅଛି ମାନେ ଲୋକଙ୍କ ମନ କିଣିଲା ଭଳିଆ।
ହଁ, ଆଚ୍ଛା, ହଁ, ଆଉ ତମେ ଗାଡ଼ିରେ ଯାଉଛ, ତମେ ସ୍ପେଶାଲ ଗୋଟେ ନୂଆ ଗାଡ଼ି ମଧ୍ୟ ଆସିଛି।
ହଁ, ହ୍ୱିଲ୍ ଚେୟାର ଆସିଛି।
ହ୍ୱିଲ୍ ଚେୟାରରେ ଯିବାଟା ଟିକେ ଅନକମ୍ଫର୍ଟ ଲାଗୁଛି କି? ମାନେ ଟାଇମଲି ଯେଉଁ ଆମର ରିଡ଼ିମ୍ ଥାଏ, ସେ ରିଡ଼ିମ୍ରେ ପହଞ୍ଚିକି ଡାଇଲଗ୍ କହିବା କଷ୍ଟ ହେଉଛି କି?
ନାଇଁ, କଷ୍ଟ ହଉନି। ତଥାପି ଆମର ଯୋଉ ଫ୍ଲାଟ୍ ପଡ଼ିଛି, ଯୋଉ ଆଙ୍ଗେଲ ସବୁ ରହିଯାଉଛି, ସେଇ ଚକ ଟିକେ ଅଟକି ଯାଉଛି, ଟିକେ ନେବାକୁ ପଡୁଛି ଜୋର ପେଲିକି ଯିବାକୁ ପଡୁଛି ଆଉ।
ହଁ, ଚକ। କିନ୍ତୁ କ୍ୟାରେକ୍ଟରଟା ଏମିତି ହେଇଛି, ଯିଏ ଦେଖିବେ ହ୍ୱିଲ୍ ଚେୟାରରେ ଜଣେ ଆକ୍ଟର ଯାଇକି ଆକ୍ଟିଂ କରୁଛନ୍ତି, ତ ନିହାତି ତାଙ୍କୁ ଟିକେ ଭଲ ପାଇବା ଅଧିକା ମିଳିବ। ଗତ ବର୍ଷ ଗାଳି ଶୁଣିଥିଲ, ଏ ବର୍ଷ ଭଲ ପାଇବା ସାଉଁଟିବ।
ନିହାତି ଭାବରେ।
ମାନେ ମୁଁ ଯାହା ଭାବୁଛି, ଜଣେ ଦର୍ଶକ ହିସାବରେ ମୋର ମତ ରଖିବି।
ହଏ ହଏ।
ତ ଏଇ ବର୍ଷ ଚରିତ୍ରଟି ତମକୁ କେତେ ଆତ୍ମସନ୍ତୋଷ ଦେଇଛି ବୋଲି ତମେ ଅନୁଭବ କରୁଛ?
ନାଇଁ, ମୋ ମନକୁ ଛୁଇଁଛି।
ମନକୁ ଛୁଇଁଛି।
ହଏ ହଏ।
ଆମେ ଏଇ ବର୍ଷର ନୂଆ ନାଟକର ଟିକେ ସଂଳାପ ଶୁଣିବା ରୂପାଙ୍କ ମୁହଁରୁ।
ମୁଁ କହିବି।
ହଁ,
ଭାଇକି କହୁଛି ଯେ ମୁଁ ମନ୍ଦିର ଯାଇଛି, ଭାଇ ତାର ସକାଳେ ସାଇକେଲଟା ନେଇ କୁଆଡ଼େ ଯାଇଛି, ଆସିନି, ମୋର ମନ୍ଦିର ଏକା ଯାଇଛି ଆଉ।
ଠିକ ଅଛି। ଭାଇ କିଏ? ଭାଇ କିଏ ହେଇଛନ୍ତି?
ଭାଇ ଆଉ ଜିତୁ ଭାଇ ହେଇଛନ୍ତି ମୋ ଭାଇ, ତାଙ୍କ ନାଁ ଚନ୍ଦନ ହେଇଛି।
ଜିତୁ ଭାଇ। ହଁ, ଆଚ୍ଛା, ଚନ୍ଦନ। ହଁ
ହଁ, ମୋତେ ଆସି ଭାଇ କହୁଛନ୍ତି ଯେ ମୁଁ ଯେତେବେଳେ ଯାଇ ପହଞ୍ଚି, ଭାଇ ଦେଖୁଛନ୍ତି, ପୂଜା ତୁ, ଆରେ ତୁ ଘରୁ ବାହାରୁ ଗଲୁ, ମୋତେ କହିଲୁନି, ମୁଁ ନେଇ ଯାଇଥାନ୍ତି।
ହଁ
ମୁଁ କହୁଛି ଯେ ତୋର ମନେ ରହିଲେ ସିନା, ତୁ ତ ସକାଳୁ ସାଇକେଲଟା ନେଇ କୁଆଡ଼େ ଯାଇଛୁ ଯେ ଦିନ 12ଟା ବାଜିଲାଣି।
ହଁ।
ମୁଁ ବିକାଶ ନନାକୁ କହିଲି, ସେ ଅଟୋ ନେଇ ଆସିଲେ, ମୁଁ ମନ୍ଦିର ଗଲି। ମୁଁ ଆଜି ତୋ ନାଁରେ ମାଆଙ୍କ ପାଖରେ ଫୁଲ ଚଢ଼େଇ ଆସିଛି, ଜାଣିଛୁ? ନନା ପୂଜା କଲା ବେଳେ ମାଆଙ୍କ ମୁଣ୍ଡରୁ ଫୁଲ ଖସିଲା, ଦେଖିବୁ ତୋ ଆଡ଼ମିସନ୍ ହେଇଯିବ, ତୁ ନିଶ୍ଚୟ ଦିନେ ନା ଦିନେ ଡାକ୍ତର ହବୁ।
ଏଥିରେ ତମକୁ ଅତ୍ୟାଚାର କିଏ ଅଧିକା କରୁଛନ୍ତି, ଯେହେତୁ ତମେ ଜଣେ ସରଳ ଚରିତ୍ର ନା?
ନା, ଅତ୍ୟାଚାର କଣ କି, ଯେହେତୁ ମୋ ଭାଇ ଭଲ ପାଉଛି ମାନେ ଆଉ ଗୋଟେ ଫ୍ୟାମିଲିର, ଆମ ମୁନା ବାବୁ ଆମର ଯିଏ, ସିଏ ତାଙ୍କ ମାନେ କ'ଣ ହେଇଥିବେ, ପିଇସି ଡାକିଲେ ମାନେ ପୁତୁରା ହେଇଥିବେ ଆଉ।
ଆଚ୍ଛା, ହଁ ହଁ ହଁ
ପୂଜା ବା ତାଙ୍କ ପିଇସି ହେଇଥିବ, ଇଏ ତାଙ୍କ ପୁତୁରା ହେଇଥିବେ। ଯେହେତୁ ତାଙ୍କ ପିଇସି ମୋ ଭାଇକି ଭଲ ପାଉଛି, ତାଙ୍କ ଦେହରେ ଯାଉନି, ଯୋଉଥିପାଇଁ ସେ ରାଗ ରଖିକି ଆସିକି ମୋ ଭାଇକି ବାଡ଼ଉଛନ୍ତି, ମୋତେ ବି ବାଡ଼ଉଛନ୍ତି।
ହଁ। ଯାହା ହଉ, ଠିକ୍ ଅଛି। ଏଇ ବର୍ଷ ନୂଆ ନାଟକ ପାଇଁ ବେଷ୍ଟ ଅଫ୍ ଲକ୍। ସୁନ୍ଦର ଅଭିନୟ କର। ଆଉ ନିହାତି ଭାବରେ ଆମେ ବଡ଼ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବୁ, କାରଣ ଯୁବ ଅଭିନେତ୍ରୀମାନେ ଆଉ ଦୁଇ ପାଦ ଆଗକୁ ଯିବା ଦରକାର, ସମସ୍ତଙ୍କ ଭଲ ପାଇବା ସାଉଁଟିବା ଦରକାର, ସମସ୍ତଙ୍କ ହୃଦୟରେ ଗୋଟେ ଛୋଟିଆ ଘରଟିଏ ତୋଳିବା ଆବଶ୍ୟକତା ରହିଛି।
Thank you.
ହଏ ହେ ମ୍ୟାଡ଼ାମକୁ ଏ ବର୍ଷ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଜୟ Jagannath. Thank you, thank you so much. Comedian ହାସ୍ୟ ଅଭିନେତା ମୁନ୍ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଦ୍ୱିତୀୟ ନାଟକ ପୂଜା।
ସମସ୍ତେ ତ ଆଶା ରଖିଛନ୍ତି ଯେ ଏ ନାଟକ ନିଶ୍ଚିତ ସୁପରହିଟ୍ ହେବ, କାହିଁକିନା ସାର୍ଙ୍କ ନାଟକ କେବେ ବି ଫେଲିଓର ହୁଏନି।
ଆଜ୍ଞା
ଆମେ ବି ଆଶା ରଖିଛୁ ଆମକୁ ଭଲ ଚରିତ୍ର ମିଳିବ ଏବଂ ଭଲ ଉପସ୍ଥାପନା ଦେବୁ, ଦର୍ଶକଙ୍କ ମନ ଜିଣିଲା ଭଳିଆ କାମ କରିବୁ।
ଆଜ୍ଞା।
ସବୁ ତ ଭଗବାନଙ୍କ ହାତରେ, ତେଣୁ କ'ଣ ହେଉଛି ଉପରବାଲା ହିଁ ଜାଣିଛି।
ଆଫ୍ଟର ଅଲ୍ ନାଟକଟି ହିଟ୍ ହେବା ଦରକାର।
ନାଟକ ମୋ ଦୃଷ୍ଟିରୁ ଯେତିକି ମୁଁ ଜାଣିଛି, ଇଏ ସାର୍ଙ୍କ ନାଟକ କେବେ ବି କାହିଁ ଫେଲ୍ ହେବା ମୁଁ ଦେଖିନି।
ହଁ,
ପ୍ରାୟ ଯେଉଁଠିକି ଯାଇଛନ୍ତି, ଇଏ ଆମ ପାର୍ଟି କେବଳ ନୁହଁ, ଅଲଗା ପାର୍ଟି ବି କେଉଁଠି ଫେଲ୍ ହୁଆ ହେଇଯାଇଛି ଏଇ କଥାଟା ମୁଁ ଜାଣିନି।
ହୁଁ ହୁଁ। ଆଉ ଆମର ପ୍ରଥମ ନାଟକ ଯେଉଁ ରହିଛି, ପ୍ରଥମ ନାଟକ ଜଗା ଧରିଛି ଜୀବନ ପଘା, ଆଉ ସେଇଥିରେ କ'ଣ ଚରିତ୍ର ତମର ରହିଛି ମୁନ୍ନା ଭାଇ?
ହଁ, ମୋର ଦୈତାରୀ ନନାଙ୍କ ସାଇଡ଼୍ରେ ରୋଲ୍ଟା, ଆଉ ଇଏ ଭଲ ଚରିତ୍ର ନହେଲେ ବି ଖରାପ ବି ନୁହେଁ।
ରୋଲ ଖରାପ ବି ନୁହେଁ ନା?
ନା।
ତମେ କମେଡ଼ି ଆକ୍ଟିଂ କରୁଛ ନା ଗାଳି ଶୁଣିଲା ଭଳିଆ ଚରିତ୍ର କରୁଛ?
ନା, ମୁଁ ଗାଳି ଶୁଣିଲା ଭଳିଆ ଚରିତ୍ର କରୁଛି।
ହଁ।
ଆଉ
ଆଉ ନଳି ନ ପାଉଥାଇ କ'ଣ ପ୍ୟାଣ୍ଟରେ ପରିସ୍ରା କରିଦେଉଛ?
ହଁ, ସେଇଟା ପରିସ୍ରା ଡରରେ ପରିସ୍ରା ହେଇଯାଉଛି। ଆଉ ଏସିପିକୁ ଦେଖିକି ଜୀବନରେ କେବେ ଏସିପି ମୁଁ ଦେଖିନି।
ଆଉ ସେ ମ୍ୟାଡ଼ାମ ନର୍ମଦାକୁ ଦେଖିଲା ପରେ କ'ଣ ସାର୍ଟ ଫାର୍ଟ ଖୋଲି ଦେଉଛ, ପୋଛୁଛ ପରିସ୍ରାକୁ ପେଣ୍ଡାଲରେ ମୁତି ପକାଉଛ, ସେ ପରିସ୍ରାକୁ ପୋଛୁଛ ତମେ ନିଜ ସାର୍ଟରେ।
ଆଚ୍ଛା, ହଁ, ମୁଁ ମୁତି ପକେଇଛି ଆଉ। ହଁ ହଁ,
ଆଉ ସାର୍ଟ ତ ମଇଳା ହେଇଯିବ, ପୁଣି ସାର୍ଟ ଆସିକି ସଫା ହବ।
ସାର୍ଟ ସଫା ହବ ଆଉ।
ଯାହା ବି ହଉ ନା ଭାଇ, ଜୟ ଜଗନ୍ନାଥ। ଆଉ ନାଟକ ହିଟ୍ ହଉ, ଏଇ ନାଟକ ମଧ୍ୟ ଯେଉଁ ଚାଲିଛି ନାଟକ ସମସ୍ତଙ୍କୁ ଆଦୃତ କରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ Jagannath.
Thank you, thank you, thank you. ମଞ୍ଚକୁ ଯିବା। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବର୍ତ୍ତମାନ ଆମେ ମଞ୍ଚ ଉପରକୁ ଆସିଲୁ। ସବୁ କଳାକାର ମଧ୍ୟ ଅଛନ୍ତି ମଞ୍ଚ ଉପରେ। ଗୁରୁ ସାର୍ ମଧ୍ୟ ଆସିଛନ୍ତି, ଗୁରୁ ସାର୍ ଗୁରୁପ୍ରସାଦ ମିଶ୍ର ଡିରେକ୍ଟର। ଆଜି ଦ୍ୱିତୀୟ ନାଟକ ପୂଜା ହେଉଛି। ଶ୍ରୀଧର ଭାଇ, ମୋ ହସରେ ତୁ ମୋ ଲୁହରେ ତୁ, କ'ଣ କହିବା ପାଇଁ ଚାହିଁବ ଅଡ଼ିଏନ୍ସ ମାନଙ୍କୁ?
ଭଲ ପାଇବା ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନାଟକ ଭଲ ହଉ। ନାଟକ ଭଲ ହେଲେ ଆପଣମାନେ ଦେଖିବେ, ପଇସା ଅସୁଲ ହେବ, ମନ ଖୁସି କରିବେ। ସକାଳୁ କହିବେ ବଢ଼ିଆ ନାଟକ ହେଲା କହିକି ଯିବେ, ହ୍ୟାଣ୍ଡସେକ୍ କରିଯିବେ, କୁଣ୍ଢେଇକି ଯିବେ, ଫଟୋ ଉଠେଇକି ଯିବେ। ଆଉ ଯଦି ଭଲ ନାଟକ, ଆଉ ଭଲ ନାଟକ ତ ସାର୍ଙ୍କର ହୁଏ।
ଦୀପକ ସାର୍, ଗୁରୁ ସାର୍ଙ୍କ ନାଟକ
ଯୋଡ଼ି ସୁପର ହିଟ୍ ଯୋଡ଼ି, ବର୍ତ୍ତମାନ ଭାଇରାଲ ଯୋଡ଼ି କିଛି ବର୍ଷ ହେଲା ଚାଲିଛି।
ଆଖି ବଜାକୁ ଲୁହ ଅବୁଝା, କିଏ ପୋଛିଦେବ ଆଖିରେ ଲୁହ, ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ମୋ ହସରେ ତୁ ମୋ ଲୁହରେ ତୁ, ଏମିତି ଅନେକ ସାରା ନାଟକ। ଦୈତାରୀ ପଣ୍ଡା ବାହା ହେଉଛି, ବଦନାମ ହେଲି ତୋରି ପାଇଁ, ଏମିତି ଅନେକ ସାରା ନାଟକ ସ୍ପେଶାଲି କୋଣାର୍କ ଟିମ୍ର। ଯାହା ହଉ, ସମସ୍ତେ ଆଜି ପୁରା ବିନ୍ଦାସ ସହିତ ଖୁସିରେ ଏନ୍ଜୟ କରନ୍ତୁ, ଠିକ୍ ଅଛି? କାରଣ ଅଡ଼ିଏନ୍ସ ମାନେ ଆଜି ବହୁତ ସାରା ଆସିବେ। ଅଡ଼ିଏନ୍ସ ମାନେ ଫାଇନାଲ ବିଜିଏମ୍ ଆଜି ଫାଇନାଲ ପାଇଁ ପୁରା ସମସ୍ତେ ଏକ୍ସାଇଟେଡ୍।
ୟେସ୍।
ଭୟ?
ନାଇଁ, ଭୟ ନାହିଁ।
ଆତ୍ମବିଶ୍ୱାସ?
ବିଶ୍ୱାସ ଅଛି।
ଠିକ୍ ଅଛି। ଆତ୍ମବିଶ୍ୱାସ ଯେଉଁଠି ଅଛି ସେଠି ସଫଳତା ଡେଫିନେଟଲି ପାଇବ।
ଆଉ ନାଟକ ବି ସୁପର ହିଟ୍ ହେବ।
ଯାହା ବି ହଉ, ଅଡ଼ିଏନ୍ସ ମାନେ ଭଲ ପାଇବା ଦିଅନ୍ତୁ, ନିହାତି ଭାବରେ ସୁପର ଡୁପର ହିଟ୍ ହେବ। ଠିକ୍ ଅଛି? ହଇ ହଇ ମ୍ୟାଡ଼ାମ୍, Okay okay.
ହଏ ହଏ।
ନୂଆ ନାଟକ ଫାଇନାଲ, ନୂଆ ନାଟକ ବି ପୂଜା।
ହଁ, ନୂଆ ନାଟକ ଫାଇନାଲ, ନୂଆ ନାଟକ ପୂଜା, ଦ୍ୱିତୀୟ ନାଟକ ଫାଇନାଲ।
ଦ୍ୱିତୀୟ ନାଟକ ପୂଜା, ପ୍ରଥମ ନାଟକ ଫାଇନାଲ। ମ୍ୟୁଜିସିଆନ୍ ଆମର ହ୍ୟାଣ୍ଡସ୍ ଅଛନ୍ତି ଶ୍ରୀକାନ୍ତ ଭାଇ, ତମ ଅଞ୍ଚଳ ଲୋକ, ଜଗତସିଂହପୁର ମାଟି ଲୋକ, ଗାଁ ଭାଇ ତମର।
ହଁ, ନିଶ୍ଚିନ୍ତ।
ଜୟ ମା ଶାରଳା।
ଜୟ ମା।
ଗୋରେଖନାଥ, ଜୟ ବାବା ଗୋରେଖନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝୁଣା ବର୍ତ୍ତମାନର ପେସେଣ୍ଟ ଭବିଷ୍ୟତର କଳାକାର।
ଭବିଷ୍ୟତର କଳାକାର, ବର୍ତ୍ତମାନ ବି କଳାକାର ନା।
ନାଇଁ, ଆଉ 5 ମିନିଟ୍ ପରେ ବି ଯଦି ଆମେ ଆଲୋଚନା କରିବା ଜଗା ଭାଇ, ସେ ଭବିଷ୍ୟତ ହିଁ କହିବା ନା।
ହଁ, ସେ କଳାକାର ବର୍ତ୍ତମାନ ହାତରେ ତାର ହେଇଛି ବୋଲି ପେସେଣ୍ଟ ହେଇଯାଇଛି। ବର୍ତ୍ତମାନ ପେସେଣ୍ଟ ଭବିଷ୍ୟତର କଳାକାର।
କି କଳାକାର?
ପେସେଣ୍ଟିଆ କଳାକାର।
ଦ୍ୱିତୀୟ ନାଟକ ପୂଜା ଆଜି ମୁନ୍ନା ଭାଇ, ୟଙ୍ଗଷ୍ଟାର ମୁନ୍ନା ଭାଇ, ଦ୍ୱିତୀୟ ନାଟକ ପୂଜା ଗୁରୁ ସାରଙ୍କର।
ଗୁରୁ ସାର୍ ଆଉ ଦୀପକ ସାର୍ଙ୍କର।
ହଁ, ଆଜି ଦ୍ୱିତୀୟ ନାଟକ ପୂଜା ପାଇଁ ସମସ୍ତେ ଅଲରେଡ଼ି ମଞ୍ଚ ଉପରେ ଠିଆ ହେଇଛନ୍ତି।
ହୁଁ
ଆଉ ସମସ୍ତଙ୍କର ପ୍ରେଜେନ୍ସରେ ଆଉ ଆମ ବାବୁଙ୍କ ପ୍ରେଜେନ୍ସରେ ମଧ୍ୟ ହେବ ପୂଜା ଆଜି। ଠିକ୍ ଅଛି? ଯାହା ମୁନ୍ନା ଭାଇ, ଏଇ ନୂଆ ନାଟକ ପାଇଁ ମୋ ତରଫରୁ ଗୁଡ୍ ଲକ୍, ମାଡ଼ି ଚାଲ।
ହୁଁ Thank you, thank you, thank you.
ଦୁଃଖର ବିଷୟ, ସେ ଗାଧେଇ ନେଇ ଆସିଛି।
ନା ନା ନା, ସେମିତି କୁହନି।
ନା ନା, ସେଟା ନା, ମୁଁ ହଁ, ସେଟା ସମସ୍ତେ ଜାଣନ୍ତୁ, କିଛି ନାହିଁ।
ହଁ
ମୋର ଗୋଟେ ଟାଇମ୍ ଟେବୁଲ୍ ଅଛି ଭାଇ, ମୁଁ କହିଦେଉଛି। ମୁଁ ଯେଉଁଠିକି ଯଦି ଘରୁ ବି ଯେଉଁଠିକି ବାହାରିକି ଯିବି, ଭୁବନେଶ୍ୱର ହଉ, ସେ କୁଡ଼ିଆ ଘର ହଉ, ଯେଉଁଠିକି ହଉ, ମୁଁ ଗାଧେଇକି ଯାଏନି।
ହଁ
ମୋ ଟାଇମ୍ ହେଲେ ମୁଁ ଗାଧେଇବି। 12ଟା 1 ବେଳକୁ ମୁଁ ଗାଧାଏ। ମନ ଭିତରେ ଭକ୍ତି ରହିଲେ ଭକ୍ତି ହେବାର ଦେଖେଇବାର କିଛି ମୂଲ୍ୟ ନଥାଏ। ବଡ଼ ବଡ଼ ଫଟୋ ମାରିଦେଲେ ଭକ୍ତି ନାହିଁ। ଦିଲ୍ ସେ ଭକ୍ତି କର,
ମନ୍ଦିର ଯିବା ଦରକାର ନାହିଁ।
ଦିଲ୍ ସେ ଭକ୍ତି କର। ଏଇଠି ବସ, ଫଟୋ ରଖିକି ପୂଜା କଲେ ମୁଁ ସେଇଟାକୁ ଗୁରୁତ୍ୱ ଦିଏ, କାହା କଥା ଶୁଣେନି।
ହଁ, ନାଇଁ ନାଇଁ, ମାନେ କହିବା କଥା। ହଁ, ଆଚ୍ଛା,
ମୋ ମନରେ ଭକ୍ତି ଅଛି। ସମସ୍ତେ କହନ୍ତି, କିଏ କେତେ ପ୍ରକାର ଦେଖେଇ ହୁଅନ୍ତି।
ହଁ
ଷ୍ଟାଫଙ୍କ ରୁମ୍ ଯଦି ପାଖରେ ପଡ଼ିବେ, ଲୋକ କିଏ ଠାକୁର ରଖିଥାନ୍ତି, ସିଏ ଦେଖିବେ ମୋ ପାଖରେ କିଏ ଷ୍ଟାଫ୍ ରହୁଛନ୍ତି, ଏ ଜୟ ଜଗନ୍ନାଥ ଅମକ ସମକ ଓಂ ଗିଳିଙ୍ଗ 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 ଚଲେଇବେ।
ହଁ
ପୁଣି କେଉଁଠି ସିଙ୍ଗିଲି ରୁମ୍ ପଡ଼ିଥାଉ, ସେ ପାଟି ଶୁଭୁ ନଥିବ, ଠାକୁର କେତେବେଳେ ଧୂପ ପାଇନଥିବେ।
ହଁ,
କାହିଁକି ସେ ଭେଳିକି କରିବେ ଆଜ୍ଞା? ଯାହା ପୂଜା କରିବ, ଭକ୍ତି କରିବ, ମନ ଭିତରେ ଭକ୍ତି ରଖ, ବାସ୍।
ଯାହା ହଉ, ଆଫ୍ଟର ଅଲ୍ ନାଟକଟି ଭଲ ହଉ।
ଏଗୁଡ଼ା ଅଛନ୍ତି, ଏମିତି ଅଛନ୍ତି କିଛି ଚରିତ୍ର ସବୁ, ବିଭିନ୍ନ ଚରିତ୍ର।
ହଁ,
ଏ ଦୁନିଆ ନାଟକ ବାହାରିଥିଲା, ଏ ଦୁନିଆ ଚିଡ଼ିଆଖାନା। ଏ ଦୁନିଆଟା ହେଉଛି ଚିଡ଼ିଆଖାନା।
ଆମେ ନାଟକ କରୁଛନ୍ତି ବା ଚରିତ୍ରକୁ ନେଇକି।
ତା ଭିତରେ ବହୁତ ଅନେକ ଜୀବଜନ୍ତୁ ଅନେକ କାଟାଗୋରୀରେ ସବୁ ଅଛନ୍ତି।
ପାଖକୁ ନିମନ୍ତ୍ରଣ କରିବା ଆମର ନ୍ୟୁ କମର ମିଷ୍ଟର ମୁନ୍ନା ଓରଫ ଆରିଆନ।
ଆରିଆନ, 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 ଆରିଆନ।
ହଁ ଭାଇ।
ତିନି ଜଣ, ତିନି ଜଣ ତ ଯୁବ।
ଆମଠୁ ଡେଙ୍ଗା, ପତଳା।
ହାଇଟ୍ ହାଇଟ୍ ଯାହା ହଉ, ହାଇଟ୍ କ'ଣ, ଅଭିନେତା ଅଭିନେତା ସମସ୍ତେ।
ଦୁଇଟି ନଡ଼ିଆ ଗଛ ଥିଲେ ଗୋଟେ ତାଳ ଗଛ ଆସିକି ପହଞ୍ଚିଛି ଆଉ।
ନଡ଼ିଆ ଗଛ, ଦୁଇ ନଡ଼ିଆ ଗଛ ଭିତରେ ଗୋଟେ ତାଳ ଗଛର ସମିଶ୍ରଣ, ଆଉ ପରିବେଶଟି ମଧ୍ୟ ସୌନ୍ଦର୍ଯ୍ୟ ହେଇଯାଉଛି, ସୌନ୍ଦର୍ଯ୍ୟ ନା।
ଭାଇ, ତମେ ବି ହାଇଟ୍, ମୁଁ ବି ହାଇଟ୍, କିଛି ବି କିଏ କାହାର କମ୍ ନୁହନ୍ତି।
ନା ନା ନା, ସେଟା ଖାଲି ଗୋଟେ ମନ ବୁଝେଇ ଦେବା ପାଇଁ, ମନ ବୁଝେଇ ଦେବା ପାଇଁ, ମନକୁ ବୁଝେଇ ଦେବା ପାଇଁ ସେ କହୁଛି
ଆରିଆନ, ଆରିଆନ, ଆରିଆନ ଆଜି କୋଣାର୍କ ଟିମ୍ରେ ପ୍ରଥମ ଥର ପାଇଁ ଫାଇନାଲରେ।
ନାଇଁ, ଖାଲି
ସିନା।
ହଁ
କୋଣାର୍କରେ ନୁହଁ, ଯାତ୍ରା ଲାଇନରେ ପ୍ରଥମ।
ହଁ,
ଯୋଉଟା କହୁଛୁ ଫେସ୍ ଟୁ ଫେସ୍ ଖୋଲା ଖୋଲି କହ। ତୁ ମନକୁ ବୁଝେଇ ଦଉଛୁ, ଦର୍ଶକମାନେ କ'ଣ ଦେଖିପାରୁନାହାନ୍ତି ତୁ ମୋ ଠାରୁ କେତେ ହାଇଟ୍?
ବାବୁ ଆସିଲେ।
ତୁ ମୋତେ ଖାଲି
ହୁଁ,
ଭାଇ ମୋ ଆଗରେ ହେଇଗଲେ ଭାଇ, ଭାଇ ମୋ ଆଗରେ ହେଇଗଲେ ଭାଇ।
କହୁଛୁ ଭାଇ ତମେ ହାଇଟ୍ ଅଛ, ଭାଇ ତମେ ହାଇଟ୍ ଅଛ କହିକି ମୋ ମନକୁ ବୁଝେଇ।
ଦେଖ ମୁଁ କେତେ ଦେଖ କେତେ ଡିଷ୍ଟାନ୍ସ ଦେଖ।
ହଁ।
ବାବୁ ଆଇଲେ ମସ୍ତ।
ଆଳତି କ'ଣ?
ମିଠା ଗୀତ ଗାଉଛି,
ଶରଣ ରକ୍ଷଣୀ ଯୋଗମାୟା କୃପାମୟୀ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରଦେବୀ ନାରାୟଣୀ ନମସ୍ତୁତେ। ମା ଧ୍ୟାୟସ୍ତୁ ବର୍ଣ୍ଣ ବର୍ଣ୍ଣାଭଂ ତ୍ରିନେତ୍ରଂ ସର୍ବହାସିନୀ ସର୍ବଲକ୍ଷଣ ସମ୍ପନ୍ନଂ ମର୍ଦ୍ଧନ୍ଦକୃତ ଶଙ୍କରଂ ଚତୁର୍ଭୁଜଂ ଶଙ୍ଖ ଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟେ ତ୍ରିଶୂଳଂ ନିର୍ଭିନ୍ନଂ ମହିଷଂ ସିଂହବାହିନୀ ମୁକ୍ତାଧାମଲ ସତ୍କଣ୍ଠା ମୁନିଭିः ସ୍ତୁତି ପାଠକୈ ସିଦ୍ଧୈର୍ଦେବ ଗଣେ ଦୃଷ୍ଟ୍ୱା କୁମାରୀ ବିଶ୍ୱସେବିତାಂ ସର୍ବକାମ ପ୍ରଦାଂ ଦୁର୍ଗା ବରଦା ଭକ୍ତବତ୍ସଳା ଜଗଧାତ୍ରୀ ଜଗତ ଜନନୀ ଶରଣାଗତ ଯୋଗମୟୀ ମା।
ଜୟ ମା
ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ମା, ଭକ୍ତକୁ ଅମୃତ କୃପା ନୟନ କର ମା।
ମା ହରି
ହରି ବୋଲ, ହରି ବୋଲ,
ଧ୍ୟାନ କରି ବୋଲ ଆନନ୍ଦେ କବା।
ହରି ବୋଲ,
ଜଗତାଧିପତି ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ କବା।
ହରି ବୋଲ,
और एक बार।
ହରି ବୋଲ।
ସର୍ବାସିନୀ ସର୍ବଲକ୍ଷଣ ସମ୍ପନ୍ନାର୍ଦ୍ଧେନ୍ଦୁ କୃତଶେଖରା ସଖା ତୁମେବ ତୁମେବ ସର୍ବಂ ମମ ଦେବ ଦେବ ତୁମେବ ସର୍ବಂ ମମ ଦେବ ଦେବ।
ମାଡ଼ି ଚାଲ। ଟିକେ ମୋବାଇଲ।
ନନା ବ୍ରାହ୍ମଣକୁ ପୂଜା କଲେ।
ରାଜୁ ଭାଇ ପ୍ରଣାମ। ମନାଇ ପ୍ରଣାମ ଭାଇ। ହଉ ହଉ, କଣ ଜଗନ୍ନାଥ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମ ବ୍ରହ୍ମ ପିତା ହେ ଦାରୁ।
ଲଭ୍ you, ଜୟ ଜଗନ୍ନାଥ। ହେ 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 ପ୍ରଣାମ ଭାଇ, ପ୍ରଣାମ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ନା, ମଥୁରା ବାବୁ, ନଥ ଜୁହାର, ପ୍ରଣାମ। ମୀର ଭାଇ ପ୍ରଣାମ, ପ୍ରଣାମ। ମୀର ଭାଇ ପ୍ରଣାମ, ପ୍ରଣାମ। ଶ୍ରୀକାନ୍ତ ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧନ ଯୁଗ ଯୁଗର